ତ୍ରିପାଠୀ, ଭୁବନେଶ୍ୱରରୁ। ମୁଁ ପ୍ରଥମ କରି 2024 ମସିହା ନଭେମ୍ବର ମାସରେ ଯାଇଥିଲି, ଅଲ୍ ଇଣ୍ଡିଆ ପୋଏଟେସ୍ କନଫରେନ୍ସରେ ଜଏନ୍ କରିଥିଲି, ଯାହାର ସଂସ୍ଥାପକ ହେଉଛନ୍ତି ମିଷ୍ଟର ଲାରି ଆଚାର୍ଯ୍ୟ, ଯିଏ ସର୍ବଧର୍ମ ସମନ୍ୱୟ ଭାବରେ ନିଜର ବିଶାଳ ହୃଦୟରେ ବିଶାଳତା ଭରି ଦେଇଛନ୍ତି ସ୍ତ୍ରୀ ଜାତି ପାଇଁ। ସ୍ତ୍ରୀମାନଙ୍କର ସଶକ୍ତିକରଣ, ସ୍ତ୍ରୀମାନଙ୍କର ଉନ୍ନତି, ସ୍ତ୍ରୀମାନଙ୍କର ନାରୀ ଜାତିର ମର୍ଯ୍ୟାଦା, ପଦମର୍ଯ୍ୟାଦା ବଢ଼ାଇବା ପାଇଁ ତାଙ୍କର ଯେଉଁ ବିଶାଳ ହୃଦୟରେ ବିଶାଳ ଭାବନା, ତାକୁ ମୁଁ ହୃଦୟରୁ ସମ୍ମାନ କରେ। ମୁଁ ପ୍ରଥମ କରି ପ୍ରୋଗ୍ରାମରେ ଯାଇଥିଲି, ଯେଉଁଟା କର୍ଣ୍ଣାଟକ ଠାରୁ 200 କିଲୋମିଟର ଦୂରରେ ଶିମୋଗାରେ ସେ ପ୍ରୋଗ୍ରାମଟି ହେଇଥିଲା ଏବଂ ସେଠାରେ ମାନେ ଦେଶ ଭିତରୁ ଏବଂ ଦେଶ ବାହାରୁ ଆନ୍ତର୍ଜାତୀୟ ସ୍ତରରେ ପ୍ରୋଗ୍ରାମଟି 3 ଦିନ ଧରି ହୋଇଥିଲା, ଯେଉଁଥିରେ ସ୍ତ୍ରୀ ଲୋକମାନଙ୍କୁ, ସମସ୍ତ କବୟିତ୍ରୀମାନଙ୍କୁ ସେ ରେଜିଷ୍ଟ୍ରେସନ କରି ସୁଯୋଗ ଦେଇଥିଲେ। 3 ଦିନ ଧରି ଖାଇବା, ପିଇବା, ରହିବା ସମସ୍ତ ପୁରା ସ୍ୱାଧୀନତା ଏବଂ ସସମ୍ମାନେ ଆମକୁ ଆୱାର୍ଡ଼ ଦେଇ ପ୍ରଶଂସା କରି ଆମେମାନେ ନିଜ ନିଜ କବିତା ପାଠ ସହିତ ବିଭିନ୍ନ ଭାଷାର କବିତା, ଏମିତି ନୁହେଁ କେବଳ ଓଡ଼ିଆ, ହିନ୍ଦୀ, କର୍ଣ୍ଣାଟକ ନୁହେଁ, ଇଭିନ୍ ଆନ୍ତର୍ଜାତୀୟ ସ୍ତରର କବିତା କବୟିତ୍ରୀମାନେ ଆସିଥିଲେ, ନିଜ ନିଜ କବିତା ପାଠ କରିଥିଲେ ଏବଂ ଏତେ ସୁନ୍ଦର ଶୃଙ୍ଖଳା ଭାବରେ ପ୍ରୋଗ୍ରାମ ହେଇଥିଲା। ସମସ୍ତଙ୍କୁ ସସମ୍ମାନେ ସେ ବଡ଼ ଭାଇ ଭଳି।
କିଛି କବିତା ଆପଣଙ୍କର ମନେ ଅଛି ମ୍ୟାଡ଼ାମ୍, ଟିକେ କହିବେ?
କବିତା ଗୋଟେ ହିନ୍ଦୀ କବିତା ମୁଁ ଗାଇଥିଲି। ସେଠି ଆମେ ମୋର ସ୍ୱରଚିତ କବିତା ଯଦିଓ ମନେ ନାହିଁ, ଆମେମାନେ ସମ୍ମିଳିତ ଭାବରେ ଓଡ଼ିଶା ତରଫରୁ ବନ୍ଦେ ଉତ୍କଳ ଜନନୀ ଗାଇଥିଲୁ। ସମସ୍ତ ଓଡ଼ିଶାବାସୀମାନେ ଯେଉଁ ଯାଇଥିଲୁ, ଆମ ରାଷ୍ଟ୍ରକୁ ଆମେ ସମ୍ମାନ ଦେଇ ବନ୍ଦେ ଉତ୍କଳ ଜନନୀ ପାଠ କରିଥିଲୁ ଆଉ ସମସ୍ତେ ମିଶି ସମସ୍ତେ ସମ୍ମାନ ପାଇଥିଲୁ। ତା ବ୍ୟତୀତ ମୁଁ ଗୋଟିଏ ମୋର ସ୍ୱରଚିତ ହିନ୍ଦୀ ଯେଉଁଟା ନାରୀମାନଙ୍କର ଶିକ୍ଷା ପ୍ରଗତି ପାଇଁ, ଗୋଟିଏ କନ୍ୟା ଶିକ୍ଷାର ପ୍ରଗତି ପାଇଁ ଗୋଟିଏ ରଚନା ନିଜେ ରଚିତ କରିଥିଲି ଏବଂ ନାଟକ ଅଭିନୟ ମଧ୍ୟ ତିନି ଜଣ କରିଥିଲୁ, ଯେଉଁଟା ସମସ୍ତଙ୍କ ଦ୍ୱାରା ବହୁତ ପ୍ରଶଂସିତ ହେଇଥିଲା।
ପଦେ ଦି ଲାଇନ୍।
ଆମେ ଯେମିତି ଲାଗିଥିଲା ଗୋଟେ ନିଜ ବାପ ଘରକୁ ଯାଇକି ଖୁସିରେ ଫଙ୍କସନ୍ରେ ଆଟେଣ୍ଡ କରି ଆସିଛୁ, ଏଇଭଳିଆ ଆମର ସେ ବଡ଼ ଭାଇ ଭଳି ଆମେ ଅନୁଭବ କରିଥିଲୁ। ଆଉ ଲାରି ଆଜାଦ ସାର୍ ଜଣେ ବିଶିଷ୍ଟ ପ୍ରତିଷ୍ଠିତ ଲୋକ। ତାଙ୍କ ବିଷୟରେ ଆପଣ ଗୁଗୁଲ ସର୍ଚ୍ଚ କଲେ ଜାଣିପାରିବେ। ସେ 25 ବର୍ଷ ହେଲାଣି ଅନୁଷ୍ଠାନ କଲେଣି ଏବଂ ସିନେମା ଜଗତ ଠାରୁ ଆରମ୍ଭ କରି ଶିକ୍ଷା ପ୍ରଗତି, ନାରୀମାନଙ୍କୁ ସମ୍ମାନ ଦେବାରେ ତାଙ୍କର କେତେ ମାନେ ଅନବଦ୍ୟ ସୃଷ୍ଟି ରହିଛି, କେତେ ବଦାନ୍ୟତା ରହିଛି, ଆପଣମାନେ ଜାଣିପାରିବେ। ମୁଁ ଆଜି ତାଙ୍କ ଜନ୍ମ ଦିବସରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇ ଆଜିର ପ୍ରୋଗ୍ରାମରେ ଆମେ ଏଠି ପାଳନ କରୁଛୁ। ଧନ୍ୟବାଦ।